ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ତୃତୀୟ ଥର ପାଇଁ ଲଢ଼ିବେ ବିଧାୟକ ବ୍ୟୋମକେଶ ରାୟ। ପ୍ରତି ପଞ୍ଚାୟତକୁ ଯାଇ ସ୍ଥାନୀୟ ନେତା ଓ କର୍ମୀଙ୍କୁ ଭେଟିବା ସହ କର୍ମୀ ସମ୍ମିଳନୀରେ ଯୋଗ ଦେଉଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ହରସିଂହପୁର, ସାହାପୁର ଓ ଘଟପୁର ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଉଦ୍ୟମ ଜାରି ରଖିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ଏହି ଅବସରରେ ହରସିଂହପୁର ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ପ୍ରତି ଗ୍ରାମରୁ ବହୁ ସଂଖ୍ୟକ ଆଗଧାଡ଼ିର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ସାହାପୁର ଏବଂ ହରସିଂହପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ, ମା ମାନେ ଏବଂ ଗୁରୁଜନମାନେ ଯୋଗ ଦେଇକି ଏ କର୍ମୀ ସମ୍ମିଳନୀକୁ ସଫଳ କରିଛନ୍ତି। ସମସ୍ତେ ଶପଥ ନେଇଛନ୍ତି ଯେ ଆଗାମୀ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବେ ଏବଂ ଭାରତ ବର୍ଷରେ ବିରଳ ରେକର୍ଡ ସୃଷ୍ଟି କରିବେ, ସବୁଠୁ ଦୀର୍ଘତମ ସମୟ ମୁଖ୍ୟମନ୍ତ୍ରୀ ହେବାର। ଏବଂ ଚାନ୍ଦବାଲିରେ ଏଥର ମୁଁ ହ୍ୟାଟ୍ରିକ୍ ବିଜୟ ପାଇଁ ଲୋକଙ୍କ ଆଶୀର୍ବାଦ କାମନା କରୁଛି। ଏବଂ ଲଗାତାର ଭାବେ ଏଠି ବିଜୁ ଜନତା ଦଳ, ଜନତା ଦଳ, କଂଗ୍ରେସ, କୌଣସି ଦଳରୁ ଏଠି କେବେ ବି ଲଗାତାର ଭାବରେ ତିନିଥର କେହି ଜିତି ନାହାନ୍ତି। ତେଣୁ ଇଏ ମଧ୍ୟ ଗୋଟେ ରେକର୍ଡ ହବ ଏବଂ ଚାନ୍ଦବାଲିବାସୀଙ୍କ ଆଶୀର୍ବାଦ, ମା ମାନଙ୍କ ଆଶୀର୍ବାଦରୁ ଆଜି ନିଶ୍ଚିତ ଭାବରେ ଚାନ୍ଦବାଲିରେ ଯୋଉ ସିଚୁଏସନ ହେଇଛି, ଆମେ ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟରେ ଏଠି ଜିତିବୁ ବୋଲି ଆମର ଆକଳନ। ଏବଂ ଯେଉଁଭଳି ସଂଖ୍ୟାରେ ଲୋକମାନେ ମିଶୁଛନ୍ତି, ସମର୍ଥନ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଚାନ୍ଦବାଲିର ବିକାଶ ହେଇଛି ବିଭିନ୍ନ କ୍ଷେତ୍ରରେ, ରାସ୍ତାଘାଟଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ଅବସ୍ଥାଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ, ସେଇ ବିକାଶକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ମାନେ ଆଦୃତ ମଧ୍ୟ କରୁଛନ୍ତି ଏବଂ ଲୋକମାନେ କନସିଡର କରୁଛନ୍ତି ଯେ ନାଇଁ, ଏଇ 10 ବର୍ଷ ଭିତରେ ଚାନ୍ଦବାଲିରେ ଗୋଟେ ଅଭୂତପୂର୍ବ ଉନ୍ନତି, ଡେଭଲପମେଣ୍ଟ ହେଇଛି। ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୁଁ ବିଧାୟକ ଭାବରେ ଡକ୍ଟର ବ୍ୟୋମକେଶ ରାୟ, ମୋତେ ସେମାନେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଦେଉଛନ୍ତି ଏବଂ ମଞ୍ଜୁଲତା ମଣ୍ଡଳ ଯିଏ ଆମର ଏମପି ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଜିତେଇବେ ବୋଲି ମୁଁ ଆଶାବାଦୀ ଅଛି।
ବର୍ତ୍ତମାନ ଆପଣମାନେ ଅନୁଭବ କରୁଥିବେ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ଆଜି ଯେଉଁ ଉପସ୍ଥାନ ଲୋକଙ୍କର, ଏହା ନିଶ୍ଚିତ ସୂଚଉଛି ଯେ ନବୀନ ବାବୁଙ୍କ ପ୍ରତି ବିଜୁ ଜନତା ଦଳ, ସର୍ବୋପରି ଆମର ଯେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଡକ୍ଟର ବ୍ୟୋମକେଶ ରାୟ ଏବଂ ମଞ୍ଜୁଲତା ମଣ୍ଡଳ, ତାଙ୍କ ପ୍ରତି ଲୋକଙ୍କର ଅହେତୁକ ସମର୍ଥନ ରହିଛି, ଏଥିର ସନ୍ଦେହ ତିଳାର୍ଦ୍ଧେ ନାହିଁ। ଏବଂ ସେ ଯେଉଁ ବିକାଶମୂଳକ କାମ, ଯେ ଏ ଯେଉଁ ଅବହେଳିତ ସମୟ ଥିଲା, ଆମେ ଅଞ୍ଚଳକୁ କହୁଥିଲୁ ଅବହେଳିତ ପଞ୍ଚାୟତ, ଅବହେଳିତ ଅଞ୍ଚଳ, ତା ପରବସ୍ଥାରେ କହିଲୁ ବିକାଶଶୀଳ। ଆଜି କିନ୍ତୁ ଆମ ଲୋକେ କହୁଛନ୍ତି ଏଇଟା ବିକଶିତ। କାରଣ ଆଜି ବହୁ ପରିମାଣର ରାସ୍ତାଘାଟ ସମସ୍ୟା ସମାଧାନ ହେଇଛି, ବହୁ ସଂଖ୍ୟାର ପୋଲ ନିର୍ମାଣ ସରିଛି, ସ୍କୁଲ ମଧ୍ୟ ଏକମାତ୍ର ହାଇସ୍କୁଲ ଏଠି ଘଟପୁର ହାଇସ୍କୁଲ ଏକ ପୂର୍ଣ୍ଣାଙ୍ଗ 5Tରେ ତାର ସମ୍ପୂର୍ଣ୍ଣ ଭାବେ ରୂପାନ୍ତରଣ, ଏକ କଲେଜ ସ୍ୱରୂପ ରୂପାନ୍ତରଣ ହେଇଛି। ତେଣୁ ଆଉ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ପାଣିଠୁ ଆରମ୍ଭ କରି ଏକ ପ୍ରକାର ସମସ୍ୟା ନାହିଁ କହିଲେ ପଞ୍ଚାୟତ ଚଳେ। ସେଥିପାଇଁ ଲୋକେ ଅଙ୍ଗୀକାରବଦ୍ଧ ଯେ ବ୍ୟୋମକେଶ ରାୟଙ୍କୁ ବହୁତ ଭୋଟରେ ଜିତାଇବେ ଏବଂ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ବହୁତ ଭୋଟରେ ଜିତାଇବେ। ଏଥିରେ ଅଙ୍ଗୀକାରବଦ୍ଧତା ଆଜି ଘୋଷଣା କରିକି ଯାଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।